ହାଏ ସାଙ୍ଗମାନେ, ଆଜିର ନୂଆ ଭିଡିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ଗୋଲାପ ଫୁଲ ଗଛକୁ। ଆଉ ଆପଣମାନଙ୍କର ଯଦି ଗୋଲାପ ଫୁଲ ଗଛ ଥାଏ, କିଛି ସମସ୍ୟା ଥାଏ, ଆଜି ମୁଁ ତାର ପ୍ରତିକାରଣଟି କହିବି, କିଛି ପ୍ରତିକାରଣର ଔଷଧ ବ୍ୟବହାର କରିନେବି। ଚାଲନ୍ତୁ ସାଙ୍ଗମାନେ, ମୋ ଗାର୍ଡେନର ଗୋଲାପ ଫୁଲ ଗଛକୁ ଦେଖିନେବା, କିଛି ସମସ୍ୟା ଦୂର କରିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଗୋଟିଏ ଗୋଲାପ ଫୁଲ ଗଛ। ଇଏ ହେଲା ୟେଲୋ କଲରର ଗୋଲାପ ଫୁଲ ଗଛ। ଦେଖନ୍ତୁ କେତେ ଭରି ଭରି ଗୋଲାପ ଫୁଲ ଫୁଟିଛି। ମୁଁ କୋଉପରି ଖତ ବ୍ୟବହାର କରୁଛି, ଏମିତି ଗୋଲାପ ଫୁଲ ଗଛରେ ଭରି ଭରି ଫୁଲ ଆସିଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଏମିତି ଗୋଲାପ ଫୁଲ ଗଛ ଯଦି ଫୁଲ ନ ଆସୁଥାଏ, ଆଜି ମୁଁ ସାଙ୍ଗମାନଙ୍କୁ ଦେଖେଇବି ଫୁଲ ଗଛକୁ କେମିତି ଯତ୍ନ କଲେ ଏମିତି ଭାବରେ ଫୁଲ ଆସିପାରିବ, ଭରି ଭରି ଫୁଲ ଆସିପାରିବ, ଭରି ଭରି କଢ଼ ବି ଆସିପାରିବ, ଗଛ ବି ସୁନ୍ଦର ଭାବରେ ଗ୍ରୋ କରିପାରିବ। ଦେଖନ୍ତୁ ନୂଆ ଶାଖା ବି କେତେ ସୁନ୍ଦରତା ଭାବରେ ବାହାରୁଛି ସାଙ୍ଗମାନେ। ତାର ଭିତର ମୂଳରୁ ବହୁତ ସୁନ୍ଦର ଭାବରେ ନୂଆ ଶାଖା ବାହାରୁଛି। ଆଡ଼େ ଫୁଲ ବି କେତେ ଶୁଖୁଛି, ଆଡ଼େ କେତେ ସୁନ୍ଦରତା ଫୁଲ କଢ଼ ଭରିପୂର୍ଣ୍ଣ ଆସୁଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ୟେଲୋ କଲରର ଗୋଲାପ ଫୁଲ ଗଛ। ଦେଖନ୍ତୁ କେତେ ସୁନ୍ଦରତା ଭାବରେ ଫୁଲ ଫୁଟିଛି। ତାର ଗୋଟିଏ ବାଲ୍ଟି କୁଣ୍ଡ ଦିହରେ ଗଛଟି ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଏଇ ଫୁଲ ଗଛ ପାଇଁ ଆମେ କେମିତି ଭାବରେ କେୟାର ନେବା, କିଛି ଔଷଧ ସାର ବ୍ୟବହାର କଲେ ଏଇ ଫୁଲ କଢ଼ ଗୁଡ଼ିକ ଯୋଉ ଆସିଯାଉଛି, ଛୋଟ ସାଇଜର ଏଇ କଢ଼ ଗୁଡ଼ିକ ଆସିଯାଉଛି, ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ପତ୍ର ତ ସାଙ୍ଗମାନଙ୍କର କିଛି ଗଛରେ ବି ପତ୍ର ପାଚି ଯାଉଥାଇପାରେ କିମ୍ବା ପତ୍ର ଜାଇଆଁ ହେଇଯାଇ ପାରିଥାଏ। ଏମିତି ସମସ୍ୟା ଯଦି ଗୋଲାପ ଗଛରେ ଅନେକ ଦେଖାଯାଉଛି ସାଙ୍ଗମାନେ, ଆଜି ମୁଁ ଯୋଉଭଳି ଔଷଧଟି ବ୍ୟବହାର କରିବି, ଆପଣମାନେ ସେଇଭଳି ଔଷଧଟିଏ ନିହାତି ପ୍ରସ୍ତୁତ କରି ଗଛରେ ବ୍ୟବହାର କରିବେ, ସୁନ୍ଦର ଭାବରେ ଫୁଲ ପାଇପାରିବେ। ଦେଖିନେଲେ ସାଙ୍ଗମାନେ, ମୋର ଇଏ ୟେଲୋ କଲରର ଗୋଲାପ ଫୁଲ ଗଛକୁ, ଆଉ କେତେ ଭରି ଭରି ଫୁଲ ଆସିଛି। ଆଉ କିଛି ଗୋଲାପ ଫୁଲ ଦେଖିନେବା କି ସାଙ୍ଗମାନେ? ଚାଲନ୍ତୁ ଏବେ ଦେଖିନେବା। ଇଏ ଗୋଟିଏ ମୋର ଦେଖନ୍ତୁ ପିଙ୍କ କଲରର ଗୋଲାପ ଫୁଲ ଗଛ। ଏ ଗୋଲାପ ଗଛଟି ମୋର ବହୁତ ହାଇଟ୍ ଅଛି ସାଙ୍ଗମାନେ। ହାଇଟ୍ ହେଲେ କ'ଣ ହେଲା, ଦେଖନ୍ତୁ ତାର ଗଛ ଡାଳ କେତେ ସୁନ୍ଦର ଭାବରେ ଗ୍ରୋ କରି କେତେ ସୁନ୍ଦର ଭାବରେ ଫୁଲଟି ଫୁଟୁଛି। ଦେଖନ୍ତୁ ଇଏ ଗୋଟିଏ ଡାଳରେ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଗୋଲାପ ଫୁଲ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଭଳି ଗୋଲାପ ଫୁଲ ଗଛର କେୟାର ନେଲେ ଆମର ଖରା ଦିନେ, ବର୍ଷା ଦିନେ, ଶୀତ ଦିନେ 12 ମାସ ଫୁଲ ଯେମିତି ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ଇଏ ମୋର ହଉଛି ପିଙ୍କ କଲରର ଗୋଲାପ ଫୁଲ ଗଛ। ଆଉ କିଛି ଗୋଲାପ ଫୁଲ ଗଛ ଆପଣମାନଙ୍କୁ ବି ଦେଖେଇବା। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଡାଳି କଟିଂ ଗୋଲାପ ଫୁଲ ଗଛ। ଗୋଲାପ ଫୁଲ ଗଛରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ, ଡାଳି କେତେ ସୁନ୍ଦର ଭାବରେ ଫୁଲ ଆସିଛି। ଦେଖି ନିଅନ୍ତୁ, ଆଡ଼େ ନୂଆ କଢ଼ ଆସିଯାଉଛି, ନୂଆ ନୂଆ ଶାଖା ବି ଆସିଯାଉଛି। ଦେଖିନେଲେ, ଇଏ ଗୋଟିଏ ପିଙ୍କ କଲରର ଗଲା। ଇଏ ଦେଖନ୍ତୁ ସାଙ୍ଗମାନେ, ହ୍ୱାଇଟ କଲରର ଗୋଲାପ ଫୁଲ। ଦେଖନ୍ତୁ କେତେ ସାଇଜର ହାତ। ଏ ଗୋଲାପ ଫୁଲଟି ଗାର୍ଡେନରେ ଫୁଟିଲେ ସାଙ୍ଗମାନେ ବହୁତ ଭାବରେ ସେଣ୍ଟ ଦେଇଥାଏ, ଫୁଲ ବି ସୁନ୍ଦର ଲାଗୁଥାଏ, ଅଧିକରୁ ଅଧିକ ସେଣ୍ଟ ଆସୁଥାଏ। ଏଇଟା ଗୋଟିଏ ଡାଳରେ ଦେଖନ୍ତୁ ସାଙ୍ଗମାନେ କେତୋଟି ଫୁଲ ଫୁଟିଛି। ଦେଖନ୍ତୁ, 1, 2, 3, 4, 5, 6, 7, 8। ଇଏ ଦେଖନ୍ତୁ, ଇଏ ଗୋଟିଏ ଶୁଖିଲାଣି, 9। ଇଏ ନୂଆ ସବୁ କଢ଼ ଆସିଯାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ବି ସୁନ୍ଦର ଭାବରେ ନୂଆ କଢ଼। ଦେଖନ୍ତୁ ଗୋଟିଏ ଡାଳିରେ କେତେ ସାରା ଫୁଲ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଫୁଲ ମଝାରେ ଫୁଟିଛି, ପୁଣି ତା ସାଇଡ କଡ଼ରେ କେତେ ସୁନ୍ଦର ଭାବରେ କଢ଼ ଆସିଯାଉଛି। ଆମେ ଏଇ ଗଛ ଗୁଡ଼ିକର ଏଇ ଯୋଉ ପତ୍ର ଶୁଖି ଯାଉଛି ସାଙ୍ଗମାନେ, ଦେଖନ୍ତୁ ଖରା ଦିନ ଆସିଲାଣି, ଅଧିକରୁ ଅଧିକ ପତ୍ର ଶୁଖିବ କିମ୍ବା ଡାଳି ଶୁଖିବ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଗୋଲାପ ଫୁଲ ଗଛ ପାଇଁ ଆଜି ଆମେ ନିହାତି ଔଷଧ ସ୍ପ୍ରେ କରିବା। ଦେଖନ୍ତୁ କିଛି ପତ୍ର ଯୋଉ ସାଙ୍ଗମାନଙ୍କ ଗଛରେ ଯଦି ପତ୍ର ଏମିତି ଶୁଖା ବାହାରୁଥାଏ କିମ୍ବା ଏମିତି ପତ୍ରଟି ଅଧେ ଶୁଖି ଅଧେ କଞ୍ଚା ଥାଏ, ଆଜି ମୁଁ ଯୋଉ ଔଷଧଟି ବ୍ୟବହାର କରିବି, ଆପଣମାନେ ସେଇ ଔଷଧଟି ନିହାତି ବ୍ୟବହାର କରିବେ। ଚାଲନ୍ତୁ ସାଙ୍ଗମାନେ, ଆମେ ନିହାତି ଔଷଧଟିଏ ପ୍ରସ୍ତୁତ କରିନେବା ଏଇଭଳି ଗୋଲାପ ଫୁଲ ଗଛ ପାଇଁ। ଏଇ ଫୁଲଟିକି ଦେଖନ୍ତୁ ସାଙ୍ଗମାନେ, ମୋର ଇଏ ଗୋଟିଏ ହ୍ୱାଇଟ୍ କଲରର ଫୁଲଟି ଫୁଟି ପାରୁନାହିଁ। ଏଇ ଫୁଲଟିକୁ ନିହାତି ଆମେ ଔଷଧ ସ୍ପ୍ରେ କରିଲେ ଏ ଫୁଲଟି ଫୁଟିବ। ଦେଖନ୍ତୁ କେମିତି ମୋଟା ସାଇଜର ମୁଡା ହେଇକି ଥାକଟି ଖୋଲୁ ନାହିଁ ସାଙ୍ଗମାନେ, ଥାକ ସେଇଭଳି ରହିଛି, ଫୁଲଟି ରହିଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ବାସନ ଥୋଇଲି। ଏଇ ବାସନ ଦିହରେ ମୁଁ କିଛି ପାଣି ଦେଲି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଗୋଲାପ ଫୁଲ ଗଛ ଏଇ ଶୀତ ଋତୁ ଗଲେ ନିହାତି ଖରା ଋତୁ ଆସିଯାଉଛି। ଖରା ଋତୁରେ ସାଙ୍ଗମାନେ ଅନେକ ସମସ୍ୟା ଦେଖାହବ ଗୋଲାପ ଫୁଲ ଗଛରେ। କେତେ ଗୋଲାପ ଫୁଲ ଗଛରେ ପତ୍ର ଅଧା ଶୁଖି ଅଧା କଞ୍ଚା ଥାଏ, ଆଉ ପତ୍ର ବି ଜାଇଆଁ ମାରି ଯାଇଥାଏ। କେତେ ସମସ୍ୟା ଦେଖା ହେଉଥାଏ ଗୋଲାପ ଫୁଲ ଗଛରେ। ଦେଖନ୍ତୁ ସାଙ୍ଗମାନେ, ସେ ଏଇଭଳି ଖତଟିଏ ପ୍ରସ୍ତୁତ କରି ବ୍ୟବହାର କଲେ ଆମର ଗୋଲାପ ଫୁଲ ଗଛରେ ଯୋଉ ସମସ୍ୟା ଥିବ ସବୁ ଦୂର ହେଇଯିବ। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଟା ମୋର ହେଲା କମଳା ଚୋପା। ଆପଣମାନେ ନିହାତି କମଳା ଜାଣିଥିବେ, କମଳା ବି ଖାଉଥିବେ। କମଳା ଖାଇବାର ଯୋଉ ଚୋପାଟିକୁ ଫୋପାଡ଼ି ଦିଅନ୍ତି ସାଙ୍ଗମାନେ, କେବେ ତାକୁ ଫୋପାଡ଼ିବେ ନାହିଁ, ଶୁଖେଇ କରି ରଖିବେ କିମ୍ବା କଞ୍ଚାରେ ରଖିପାରିବେ। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଗୋଟିଏ କମଳାର ଚୋପା। ଗୋଟିଏ କମଳାର ଚୋପାକୁ ଆମେ ଏଇ ପାଣି ଦିହରେ କଟିଂ କରିବା। କମଳା ଚୋପାଟିକୁ କାହିଁକି ବ୍ୟବହାର ହେଇଥାଏ ସାଙ୍ଗମାନେ? ତାର ଏଇ କମଳା ଚୋପାରେ ଗୋଟିଏ ଆମର ଗୋଟେ ଜେଲ୍ ଅଂଶ ଥାଏ। ସେ ଜେଲ୍ ଅଂଶଟି ବହୁତ ସେଣ୍ଟ ହେଇଥାଏ। ସେଇ ସେଣ୍ଟଟି ଆମେ ଯଦି ବ୍ୟବହାର କରିବା, ଆମ ଫୁଲ ଗଛ ଫୁଲ ଶୁଖିବନି କି ଝଡ଼ିବନି। ବହୁତ ସୁନ୍ଦରତା ଭାବରେ ଗୋଲାପ ଫୁଲ ଗଛକୁ ଏଇ କମଳା ଚୋପାଟି କାମ ଦେଇଥାଏ କି ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ରଖିଥାଏ। କମଳା ଚୋପା ଦେଖିଲେ ସାଙ୍ଗମାନେ, ଇଏ ଗୋଟିଏ ମୋର ଡାଳିମ୍ବ ଚୋପା ବି ଦେଖନ୍ତୁ। ଏଇ ଡାଳିମ୍ବ ଚୋପାକୁ ଆମେ ନିହାତି ବ୍ୟବହାର କରିବା। ଦେଖି ନିଅନ୍ତୁ, ଡାଳିମ୍ବ ଚୋପାକୁ ବି ଏଇ ଭାବରେ କଟିଂ କରିବା। ବାସ୍, ମୁଁ ଏଠି କ'ଣ କ'ଣ ଦେଲି, ଆଉ କିଛି ଦେଉଛି ଦେଖନ୍ତୁ ସାଙ୍ଗମାନେ। ଏଇଟା ମୋର ଦେଖନ୍ତୁ କିଛି ଏଲୋଭେରା ଖଣ୍ଡ। ସାଙ୍ଗମାନେ ଦେଖନ୍ତୁ, ମୁଁ 2 ଖଣ୍ଡ ଏଲୋଭେରା ଆଣିଛି। ଏଇ ଏଲୋଭେରାକୁ ଆମେ କ'ଣ କରିବା, ଏଇ ପାଣି ଦିହରେ କଟିଂ କରିବା। କଟିଂ କରିବା ସାଙ୍ଗମାନେ, ଆମେ ଏଲୋଭେରାଟିକୁ ଏଇ ଭାବରେ କଟିଂ କରିବା। ବାସ୍, ଏମିତି ଖୋଲିବା, ତା ଦିହରୁ ଦେଖନ୍ତୁ କେମିତି ଜେଲ୍ ବାହାରୁଛି ସାଙ୍ଗମାନେ। ଏଇ ଜେଲ୍ଟିକୁ ବି ଆମର ଅଧିକରୁ ଅଧିକ ଦରକାର ହେଇଥାଏ। ଆମେ ଏଇ ପାଣି ଦିହରେ ଏଇ ଏଲୋଭେରାର ଜେଲ୍ଟି କିଛି ମିଶେଇବା। ବାସ୍, ଦେଖିନେଲେ ସାଙ୍ଗମାନେ, ମୁଁ ଏଠି କ'ଣ କ'ଣ ଦେଲି, 3 ପ୍ରକାରର ଦେଲି। ଆଉ ଗୋଟିଏ ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ଦଉଛି, କିଛି ଲିମ୍ବ ପତ୍ର। ଦେଖନ୍ତୁ, ଏଇଟା ମୋର କିଛି ଲିମ୍ବ ପତ୍ର ଆଣିଛି ସାଙ୍ଗମାନେ। ଏଇ ଲିମ୍ବ ପତ୍ରଟି ତ ସାଙ୍ଗମାନଙ୍କର ବାଡ଼ି ଘରରେ ନିହାତି ଥିବ କିମ୍ବା ରାସ୍ତା ରୋଡ ସାଇଡରେ ଲିମ୍ବ ଗଛ ଅଧିକ ଦେଖିବାକୁ ମିଳିଥାଏ। ଏଇ ଲିମ୍ବ ପତ୍ର କିଛି ଆମେ ଏଇ ପାଣି ଦିହରେ ଏମିତି ଧରିକରି ପତ୍ରଟିକୁ ଏମିତି ଚୁନା ଚୁନା କରିକି କଟିଂ କରିବେ। ଦେଖନ୍ତୁ, ପତ୍ରଟି ଗୋଟା ପକେଇବେ ନାହିଁ ପାଣିରେ। ବାସ୍, ମୁଁ ଏଠି କ'ଣ ଦେଲି ସାଙ୍ଗମାନେ ଦେଖି ନିଅନ୍ତୁ। କିଛି କମଳା ଚୋପା, କିଛି ଏଲୋଭେରା, କିଛି ଡାଳିମ୍ବ ଚୋପା, କିଛି ଲିମ୍ବ ପତ୍ର, 4 ପ୍ରକାରର ମୁଁ ଏଠି ଦେଲି। ଦେଖିନେଲେ ସାଙ୍ଗମାନେ, ଏଇ 4 ପ୍ରକାରର ପାଣିଟି ଆମେ ନିହାତି ଗୋଲାପ ଗଛରେ ବ୍ୟବହାର କରିବା। ଦେଖନ୍ତୁ ସାଙ୍ଗମାନେ, ପାଣିଟି ଆମର କେମିତି ଲଟ ଲଟ ହେଇଗଲାଣି। ମାନେ ଏଲୋଭେରାଟା ଦିଆ ହେଇଛି ନା, ତା ଜେଲଟା ସାଙ୍ଗମାନେ, ପାଣିଟି ପୁରା ଲଟପଟ ଲଟପଟ ପାଣିଟି ହଉଛି। ଦେଖନ୍ତୁ, ଏଇ ପାଣିଟିକୁ ଆମେ 10ରୁ 15 ମିନିଟ୍ ରଖିବା କିମ୍ବା ସକାଳେ ବ୍ୟବହାର କଲେ ସନ୍ଧ୍ୟାରେ, ସକାଳେ ରଖିଲେ ସନ୍ଧ୍ୟାରେ ବ୍ୟବହାର କରିବା, ସନ୍ଧ୍ୟାରେ ରଖିଲେ ସକାଳେ ବ୍ୟବହାର କରିବା। ଆଉ ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ପାଣିଟିକୁ ଆମେ ଗୋଲାପ ଫୁଲ ଗଛରେ ବ୍ୟବହାର କରିବା। କେମିତି ବ୍ୟବହାର କରିବା ଦେଖି ନିଅନ୍ତୁ ସାଙ୍ଗମାନେ। ଆମେ ଗୋଟିଏ ଡ୍ରମ୍ ଦିହରେ କିଛି ସଫା ପାଣି ଆଣିବା। ସଫା ପାଣି ଦିହରେ ଆମେ ଏଇ ଡ୍ରମ୍ ଦିହରେ ଦେଖି ନିଅନ୍ତୁ, ଏଇ ଡ୍ରମ୍ ଦିହରେ ଆମେ ଏଇ ପାଣିଟିକୁ ଛାଣି ନେବା। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ପାଣିଟି ବହୁତ ମାନେ ମୋଟା ଟାଇପର ହେଇଗଲା ପାଣିଟି। ବାସ୍, ଆମେ ଏଇଗୁଡ଼ିକ ପୁଣି ରଖିଦେବା, ପୁଣି ବି ବ୍ୟବହାର କରିପାରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କିଛି ସଫା ପାଣି ଦେଲି, ଆଉ କିଛି ଏଲୋଭେରା, କିଛି କମଳା ଚୋପା, କିଛି ଲିମ୍ବ ପତ୍ର, କିଛି ଡାଳିମ୍ବ ଚୋପାର ପାଣି ଏଇଠି ମୁଁ ଦେଲି। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ପାଣିଟିକୁ କେମିତି ଗୋଲାପ ଗଛରେ ଦେବା। ଦେଖନ୍ତୁ, ଆମେ ଗୋଟିଏ ସ୍ପ୍ରେ ସାହାଯ୍ୟରେ କିମ୍ବା ଏମିତି ଆମର ପାଣି ଯୋଉଠି ଦିଆଯାଉଛି, ଦେଖନ୍ତୁ ମୁଁ ଏଇ ଗୋଲାପ ଫୁଲ ଗଛରେ କେମିତି ଭାବରେ ପାଣିଟି ସ୍ପ୍ରେ କରୁଛି।
ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଗୋଲାପ ଗଛରେ କେମିତି ପାଣିଟି ସ୍ପ୍ରେ କରୁଛି। ଏଇ ଫୁଲ ଗୁଡ଼ିକ ସୁସ୍ଥ ରହିବ, ସବଳ ରହିବ, ନିହାତି 2ରୁ 3 ସପ୍ତାହ ରହିପାରିବ ଏମିତି ଗୋଲାପ ଫୁଲ ଗଛରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ଗଛରେ ପୁରା ସୁନ୍ଦର ଭାବରେ ଦେଇଦେଲି। ଆମେ ଆଉ ଗୋଟିଏ ଗୋଲାପ ଫୁଲ ଗଛରେ ଦେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗୁଡ଼ିକ ଯୋଉ କଢ଼ ରହିଯାଇଛି, ଫୁଟୁ ନାହିଁ, ଏଇଭଳି ପାଣିଟି ସ୍ପ୍ରେ କରିକି ଦେଲେ ଆମର ଗୋଲାପ ଫୁଲ ଗଛରେ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ, ଗଛରେ କୋଉ ସମସ୍ୟାଟି ଦେଖାହବ ନାହିଁ। ଏଇଭଳି ପାଣିଟି ଯଦି ସାଙ୍ଗମାନେ ବ୍ୟବହାର କରିବେ, ଗୋଲାପ ଫୁଲ ଗଛରେ କୌଣସି ସମସ୍ୟା ଦେଖାହବ ନାହିଁ କି ଗଛରେ ପତ୍ର ପାଚିବ ନାହିଁ କି ଶୁଖିବ ନାହିଁ। ଗଛ ସୁସ୍ଥ ସବଳ ରହିବ, ଗଛ ସୁନ୍ଦର ଭାବରେ ଗ୍ରୋ କରିପାରିବ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ଗୋଲାପ ଫୁଲ ଗଛରେ ମୁଁ କୋଉ ଭଳି ଔଷଧଟେ ସ୍ପ୍ରେ କରିନେଲି। ସାଙ୍ଗମାନେ, ଆପଣଙ୍କର ଗୋଲାପ ଫୁଲ ଗଛରେ ଯଦି ବା ପତ୍ର ଶୁଖି ଯାଉଥାଏ କିମ୍ବା ପତ୍ର ଜାଇଁଆ ପଡ଼ିଯାଉଥାଏ କିମ୍ବା ଗଛର କିଛି ସମସ୍ୟା ଦେଖା ହେଉଥାଏ, ଆପଣମାନେ ଏଇଭଳି ଖତଟିଏ ପ୍ରସ୍ତୁତ କରି ନିହାତି ଗଛରେ ସ୍ପ୍ରେ କରନ୍ତୁ। ଆଉ ଦେଖିନେବେ, ଗୋଲାପ ଫୁଲ ଗଛ ବହୁତ ସୁନ୍ଦର ଭାବରେ ଗ୍ରୋ କରି ଫୁଲ କଢ଼ ଭରିପୂର୍ଣ୍ଣ ଆସିପାରିବ। ଦେଖିନେଲେ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।